दिल लगी भी तेरे दिल को दिल लगी न लगे। दिल लगी भी तेरे दिल को दिल लगी न लगे। वफाओं की हमसे तवक्को नहीं है। वफाओं की हमसे तवक्को नहीं है।
ହ୍ୟାଲୋ ଏଭ୍ରିୱାନ୍, ସବକେ ମୋର୍ ଜୁହାର। ମୁଇଁ ଆକାଂକ୍ଷା, ମୋର୍ ଚ୍ୟାନେଲ୍ ଆକାଂକ୍ଷା କ୍ରିଏସନ୍‌କେ ସବକେ ସ୍ୱାଗତ କରୁଛେଁ। ଆପଣମାନେ ସବେ ଭଲସେ ଥିବେ, ମୁଇଁ ବି ଭଲ ଅଛେଁ। ତ ଆଜିର ଭିଡ଼ିଓରେ ମୁଇଁ ଆପଣମାନକେ ବହୁତ ସାରା ଜିନିଷ ଦେଖାମି, ଯେନ୍ତା କି ବଲାଙ୍ଗୀରରେ ଫାର୍ଷ୍ଟ ଗେମ୍ ଜୋନ୍ ଖୋଲିଛେ, ସେଟା ଆପଣମାନକେ ଦେଖାମି, ତାର ଲୋକେସନଟା ବି ଆପଣମାନକେ ସେୟାର କରମି। ତାପରେ ଆଉ ଗୋଟେ ନ୍ୟୁ ଓପନ୍ ରୁଫଟପ୍ ରେଷ୍ଟୁରାଣ୍ଟ ଖୋଲିଛେ, ସେଟା ବି ଆପଣମାନକେ ଦେଖାମି, ସେନର ବି ରିଭ୍ୟୁ ଆପଣମାନକେ ଦେମି। ତାପରେ ଆଉ ଗୋଟେ ସେନେ ଆମେ ଦୋସା ଖାଇଗନୁ, ସେନର ଦୋସା ବି ବହୁତ ଟେଷ୍ଟି ଲାଗୁଥିଲା, ତ ସେନର ଲୋକେସନ୍ ବି ଆପଣମାନକେ ସେୟାର କରମି। ବହୁତ ସାରା ଜିନିଷ ଦେଖାମି ଆପଣମାନଙ୍କୁ ଭିଡ଼ିଓରେ, ତ ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍। ଯଦି ଆପଣମାନକେ ଭିଡ଼ିଓଟା ଭଲ ଲାଗଲା, ପ୍ଲିଜ୍ ଲାଇକ୍ କରବେ, କମେଣ୍ଟସରେ ବତାବେ, ସେୟାର କରବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ଏତେବେଲେ ସବସ୍କ୍ରାଇବ୍ ନାଇଁ କରିଥିଲି, ପ୍ଲିଜ୍ ଫାର୍ଷ୍ଟ ଯାଇକିନା ସବସ୍କ୍ରାଇବ୍ କରିଦଉନ୍ ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି ପ୍ରେସ୍ କରିଦଉନ୍, ତାକି ଯେତେବେଲେ ମୁଇଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କ ପାସ୍କେ ନୋଟିଫିକେସନ୍ ପଲାବା। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଭିଡ଼ିଓଟା ଷ୍ଟାର୍ଟ କରବାର ଆଗରୁ ଫାର୍ଷ୍ଟ ଆପଣକେ ମୁଇଁ ସବକେ thank you କହେମି। ମୋର୍ 7000 ସବସ୍କ୍ରାଇବର୍ସ ପୁରା ହେଇଗଲେନ, ତ ମତେ ବହୁତ ଖୁସି ଲାଗୁଛେ। ଆପଣମାନଙ୍କର ଭଲ ପାଇବାର ଲାଗି ଆର୍ ସପୋର୍ଟ ଲାଗି ଏକା ଏତେ ଜଲ୍ଦି 7000 ବର୍ଷେ ଭିତରେ ମୋର୍ ସବସ୍କ୍ରାଇବର୍ସ ପୁରା ହେଇଛନ୍। ଆଉ ବହୁତ ଜଲ୍ଦି 10,000 ସବସ୍କ୍ରାଇବର୍ସ ବି ପୁରା ହେଇଯିବେ। ସେଥିର୍ଲାଗି ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବାର ଦରକାର। ଆପଣମାନେ ଲାଇକ୍, କମେଣ୍ଟ ସେନ୍ତା କରୁଥାଉନ୍, ତ ବହୁତ ଜଲ୍ଦି ମୋର୍ 10,000 ସବସ୍କ୍ରାଇବର୍ସ ପୁରା ହେଇଯିବେ। ତାପରେ ଏଇଟା ଦେଖୁନ୍, ମୁଇଁ ବଲାଙ୍ଗୀର ପହଞ୍ଚି ଆସିଲିନ। ତ ଫାର୍ଷ୍ଟ ଆମେ ମୋର୍ ସାଙ୍ଗମାନଙ୍କୁ ସବକେ ଭେଟମୁ ଆପଣକେ କହିଥିଲି, ତ ମିଲନ ରିଜାକେ ବି କହିଥିଲୁ, ବଟ୍ ଏତେ ବର୍ଷା ହେଲା ଯେ ସେମାନେ ଆସି ନାଇଁ ପାରିଲେ। ମୋର୍ ଆଉ ଗୋଟେ ସାଙ୍ଗ ବିଶ୍ୱ, ସେ ବି ଆସି ନାଇଁ ପାରିଲା, ନାହେଲେ ଆମେ ସମସ୍ତେ ଭେଟ ପଡ଼ବାର ଥିଲା। ବଟ୍ ଯେତେ ଜଣ ବି ଥିଲୁ, ଆମେ ମାନେ ସମସ୍ତେ ଭେଟ ପଡ଼ଲୁ ବହୁତ ଦିନ ପରେ। ଏଇଟା ଦେଖୁନ୍ ପ୍ରବୀଣ, ପ୍ରବୀଣକେ ପିକ୍ କଲୁ ନା ଫାର୍ଷ୍ଟ। ଦେନ୍ ଅପର୍ଣ୍ଣା ଘରକେ ଯିମୁ, ଅପର୍ଣ୍ଣାକେ ବି ତାଙ୍କ ଘରୁ ନେଇକି ଯିମୁ, ତାପରେ ସମସ୍ତେ ଆମେ ଯିମୁ ଗେମ୍ ଜୋନ୍କେ। ତ ଆପଣମାନକେ ଦେଖାମି, ବହୁତ ସାରା ମଜା କରିଛୁ ଆଜି। ତ ଫାର୍ଷ୍ଟ ଆପଣକେ ମୁଇଁ ଗେମ୍ ଜୋନ୍ର ଲୋକେସନଟା ସେୟାର କରମି। ଗେମ୍ ଜୋନ୍ର ନାଁ ହଉଛେ ରିଆନ୍ ଗେମ୍ ଜୋନ୍, ଯେନ୍ଟା କି ଅଛେ ଆପଣମାନେ ଜାଣିଥିବେ ବିଶାଲ, ତାର ସାଇଡ୍ ଗଲିରେ ହିଁ ଅଛେ। ଆପଣମାନେ ତଲେ ଦେଖିବେ ଗୋଟେ ସାଇକେଲ ଷ୍ଟୋରଟେ ଥିବା, ତାର ଉପର ଫ୍ଲୋରରେ ହିଁ ଅଛେ। ତ ଦେଖୁନ୍, ଆମେ ଯାଉଛୁ, ଆପଣମାନକେ ଦେଖାମି। ତ ଆମେ ପହଞ୍ଚି ଆସୁନା ବିଶାଲ, ତା ସାଇଡ୍ ଗଲିକେ ଆମେ ଟର୍ନ କଲୁ। ବହୁତ ହି ବର୍ଷା ହଉଥିଲା, ତ ବାହାରର ଭିଡ଼ିଓ ମୁଇଁ ଆକ୍ଚୁଆଲି କରି ନାଇଁ ପାରିଲି। ଦେଖୁନ୍, ଏଇଟା ତଲେ ସାଇକେଲ ଷ୍ଟୋର ଅଛି, ତାର ଉପରକେ ଯିବେ ବେଲେ ଆପଣମାନେ ରିଆନ୍ ଗେମ୍ ଜୋନ୍ ପାଇଯିବେ। ଇଏ ଦେଖୁନ୍, ବହୁତ ସାରା ଗେମ୍ସ ଖେଲବାର୍ ଲାଗି ବହୁତ ବଢ଼ିଆ ଅଛି। ଇ ଗେମ୍ ଜୋନ୍ରେ ଆପଣମାନେ ବହୁତ ସାରା ଭେରାଇଟିଜ୍ର ଗେମ୍ସ ମାନେ ଖେଲି ପାରବେ। ଛୁଆମାନଙ୍କର ଲାଗି ବି ଅଛେ, ବଡ଼ମାନଙ୍କର ଲାଗି ଅଛେ, ସବକର୍ ଲାଗି ଅଛେ, ଆପଣମାନେ ଆରାମସେ ଆସିପାରବେ। ଆଉ ଗୋଟେ କଥା ମୁଇଁ ଆପଣମାନକେ ପୁରା ପ୍ରାଇସ୍ ସବୁ ଡିଟେଲରେ କହିମି ବୋଲିଥିଲି, ବଟ୍ ଆକ୍ଚୁଆଲି ବାହାରେ ବହୁତ ହି ବର୍ଷା ହଉଥିଲା, ଆମେ ବହୁତ ହରବରରେ ଥିଲୁ। ତ ମୁଇଁ ଖାଲି ଜଷ୍ଟ ଖାଲି ଆପଣମାନକେ ଭିଡ଼ିଓଟା ଦେଖେଇ ଦେଇଛି କି କାଣା ଗେମ୍ସ ଅଛେ ବୋଲି, ବଟ୍ ଡିଟେଲରେ ମୁଇଁ କିଛି ବି କି ଆପଣମାନକେ ସେୟାର ନାଇଁ କରି। ତ ନେକ୍ସଟ ଯେବେ ବି ଆସମି ଆପଣମାନକେ ସବୁ ଡିଟେଲରେ ଦେଖାମି ଆଉ ପ୍ରାଇସ୍ ମାନେ ବି ସବୁ କହେମି। ଆଜି ଖାଲି ଆପଣମାନେ ଦେଖିଥାଉନ୍ ଗେମ୍ ଜୋନ୍ଟା ଆକ୍ଚୁଆଲି ଅଛେ, ଆପଣମାନେ ଯାଇକିରି। ମୁଇଁ ଭାବିଲି କି ହଁ, ରିଭ୍ୟୁଟା ଫାର୍ଷ୍ଟ ଦେଇଦେସି ବୋଲି, ବଟ୍ ପ୍ରାଇସ୍ ଡିଟେଲ୍ ଆପଣମାନକେ କିଛି ନାଇଁ କହେବାର୍। ତ ଆପଣମାନେ ଭିଡ଼ିଓଟା ଏନ୍ଜୟ କରୁନ୍, କେନ୍ତା ଅଛେ ଗେମ୍ ଜୋନ୍ଟା ଆପଣମାନେ ଦେଖୁନ୍। ତ ଆପଣମାନକେ ତ ଦେଖାଲି ଗେମ୍ ଜୋନ୍ଟା କେନ୍ତା ଅଛେ ଯେ, ଯେତେ ପାରଲି ହରବରେ, ସମସ୍ତେ ହରବରେ ଥିଲେ, ଫିର୍ ବି ଆପଣମାନଙ୍କର ଲାଗି ଭିଡ଼ିଓ ସୁଟ୍ କଲି। ତ ବଢ଼ିଆ ଅଛି ଆକ୍ଚୁଆଲି, ବହୁତ ସାରା ଗେମ୍ସ ବି ଅଛି, ଆପଣମାନେ ଆସିକିରି ଖେଲୁନ୍। ତାପରେ ତାର ଉପର ଫ୍ଲୋରରେ ହିଁ ଅଛି ଆମର ଓପନ୍ ରୁଫଟପ୍ ରେଷ୍ଟୁରାଣ୍ଟ। ଆଉ ଇ ରେଷ୍ଟୁରାଣ୍ଟର ଖାନା ସବୁ ଭଲ୍ ଲାଗୁଛେ କହୁଥିଲେ ମୋର୍ ସାଙ୍ଗମାନେ, ଯେତେ ବି ଯାଇଛନ୍ ସବୁ ଟେଷ୍ଟି ଅଛେ କହୁଥିଲେ। ପ୍ରାଇସ୍ ବି ପୁରା ନର୍ମାଲ୍ ଅଛେ, ବେଶୀ ହାଇ ବି ନାଇଁନ, ମିଡ଼ିୟମ୍ ପ୍ରାଇସ୍ ଅଛି ସବୁ। ତ ଆପଣମାନେ ସିଓର ଇନକେ ଭିଜିଟ୍ କରୁନ୍। ଆଉ ସେଦିନ ବୋଲବାର୍ କି ବହୁତ ହି ବର୍ଷା ହଉଥିଲା, ତ ଟିକେ ତଲ୍ ବି ପାନି ପାନି ଫ୍ଲୋର୍ ହେଇଯାଇଥିଲା, ତ ସେଥିର୍ଲାଗି ଆମକୁ ଟିକେ କମ୍ଫର୍ଟ ନାଇଁ ଲାଗଲା, ସେଥିର୍ଲାଗି ଆମେ ଅଲଗା ରେଷ୍ଟୁରାଣ୍ଟକେ ଯିମୁ ଭାବଲୁ। ତ ଆପଣମାନକେ ହେଥିଲାଗି ଦେଖିଦେସି ଟିକେ ଭାବଲି, ଆମେ ପଲେଇ ଆସ୍ଲୁ ଇନୁ। ତ ନେକ୍ସଟ ଟାଇମ୍ ଯେବେ ବି ଆସ୍ମି ଆପଣମାନକେ ସବୁ ପ୍ରାଇସ୍ ଡିଟେଲ୍ କହେମି, କେନ୍ତା କେନ୍ତା ଲାଗଲା କାଣା, ଆଉ ଟିକେ ଭଲସେ ରିଭ୍ୟୁ ଦେଇପାରମି ଆପଣମାନକେ।
ତାପରେ ଆମେ ଇନୁ ବାହାରି ଆସଲୁ। ତାପରେ ନେକ୍ସଟ ଯାଉଛୁ ଫୁଡ଼ି ଭାଇବ୍ସକେ। ସେନର୍ ଦୋସା ବି ବହୁତ ବଢ଼ିଆ ଲାଗ୍ସି। ଚିଜ୍ ଦୋସା ଆରମ୍ଭ କରି ରାନୀ ଦୋସା, ରାଜା ଦୋସା, ବହୁତ ଭେରାଇଟିସ୍ର ଦୋସା ମାନେ ମିଲସି। ତ ଭାବଲୁ କି ସେନେ ଦୋସା ଖାଇମୁ ବୋଲି, ହେନ୍ତା ହିଁ ବର୍ଷା ବି ହଉଥିଲା। ତାପରେ ଏଇଟା ଆମେ ଯାଉଛୁ ସେନକେ। ଏଇଟା ହଉଛି ଫୁଡ଼ି ଭାଇବ୍ସଟା ଅଛି କଦମପଡ଼ା ଶିଶୁ ମନ୍ଦିର, ଆପଣମାନେ ଜାଣିଥିବେ। ହେ କଦମପଡ଼ା ଶିଶୁ ମନ୍ଦିର ହେ ରୋଡ଼ରେ ହିଁ ଅଛେ। ତ ଆପଣମାନେ ସେନକେ ଯିବେ। ଦେଖୁନ୍, ଆମେ ପହଞ୍ଚି ଆସିଲୁ ନା, ବର୍ଷା ବହୁତ ହିଁ ହଉଥିଲା ଜୋରସେ। ତାପରେ ଆମେ ଭିତରକେ ଏଣ୍ଟ୍ରି କଲୁ, ତାପରେ ବସଲୁ। ଆଉ ଗୋଟେ ତାକୁ ଆମେ ଉପର ଫ୍ଲୋର୍ ବି ବନା ଚାଲିଛି ତାଲି, ପୁରା କମ୍ପ୍ଲିଟ୍ ନି ହେଉଥିଲେ କାମ, ନାଇଲେ ଉପର ଫ୍ଲୋର୍ ହେଲେ ବି ଆଉ ବହୁତ ବଢ଼ିଆ ହେବା। ତ ଇନେ ଆମେ ବସିଥିଲୁ, ସମସ୍ତେ ବି ଅର୍ଡ଼ର ବି ଦେଇଥିଲୁ ଦୋସା। ତ ଆପଣମାନକେ ଖାଇ ସାରିଲା ପରେ ବତାମି କାଣା ଅର୍ଡ଼ର କରିଥିଲୁ ଆଉ କେନ୍ତା ଲାଗଲା ଯେ। ଆପଣମାନେ ଭିଡ଼ିଓଟା ଏନ୍ଜୟ କରୁନ୍।
ମୁଇଁ ବି ଭଲ ଅଛି।
ଏ ମୋ ମିମିକ୍ରି ଟିକେ କର ତ ପ୍ରବୀଣ।
ନାଇଁ କର ହେଟା।
Hello everyone.
Hello everyone, ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ପନିର ବଟର ଚିଜ୍ ମସଲା ଦୋସା।
ଆଉ କିଛି ମିସ୍ କଲେ? ଆପଣମାନେ ତ ପ୍ରବୀଣରୁ ଶୁଣିଲେ ଆମେ କେନ୍ ଦୋସା ଅର୍ଡ଼ର କରିଥିଲୁ ଯେ ପନିର ଚିଜ୍ ବଟର ମସଲା ଦୋସା ଅର୍ଡ଼ର କରିଥିଲୁ ଗୋଟେ, ଆଉ ଗୋଟେ ଅର୍ଡ଼ର କରିଥିଲୁ ରାନୀ ଦୋସା। ଆଉ ତାର ଚଟନି, ତାର ଦୋସା ସବୁ ବହୁତ ଟେଷ୍ଟି। ଏଇଟା ହେଉଛି ରାନୀ ଦୋସା, ବହୁତ ବଢ଼ିଆ ଲାଗୁଥିଲା। ଟିକେ କହିମି ବେଲେ ଆପଣମାନକେ ପ୍ରାଇସ୍ ଟିକେ ହାଇ ଲାଗ୍ବା, because normal dosa ଆପଣମାନେ 50ରୁ 60, 70 ରୁପିଜ୍ ଦେବେ, ବଟ୍ ଏଇଟା 100ରୁ ଉପରେ ଥିଲା ସବୁ ପ୍ରାଇସ୍ ମାନେ। ତ କହିମି ବେଲେ ପ୍ରାଇସ୍ କଥା କହିଲେ ଟିକେ ହାଇ ଥିଲା, ବଟ୍ ଟେଷ୍ଟ ଆକ୍ଚୁଆଲି ଚିଜ୍ ବଟର୍ ସବୁ ତ ଦିଆ ହେଉଛେ, ତ ପନିର ଦିଆ ହେଉଛେ, ତ ପ୍ରାଇସ୍ ଟିକେ ହାଇ ହେବା ଏକା, ବଟ୍ ବହୁତ ହି ବଢ଼ିଆ ଲାଗଲା। ସତ କଥା କହେମି ଆପଣମାନକେ, ଆପଣମାନେ ଇନକେ ଆସିକରି ସିଓର ଟ୍ରାଏ କରୁନ୍। ଆଉ ସମୋସା ବି ଖାଇଲୁ, ସମୋସା ବି ବହୁତ ହି ଟେଷ୍ଟି ଲାଗଲା। ସବକେ ଲାଗଲା କି ସବୁନୁ ବେଷ୍ଟ ସମୋସା ଇନେ ହିଁ ମିଲୁଛେ ବାଗିର୍ ଲାଗଲା ସବକେ। ତ ବହୁତ ସାରା ଜିନିଷ୍ ଖାଇଲୁ, ତାପରେ ଏନ୍ଜୟ କଲୁ। ଆଉ ଲେଟ୍ ବି ହେଇଥିଲା ନ, ସନ୍ଧ୍ୟା ବି ହେଇଥିଲା ନ, ମୋତେ ଘରକେ ରିଟର୍ନ ବି କରାର ଥିଲା। ଆଉ ବର୍ଷା ବି ବହୁତ ବି ହଉଥିଲା, ତ ସେଥିଲାଗି ସବୁ ଆପଣକେ ବତାଲି ଆମେ କେନ୍ତା କାଣା ଏନ୍ଜୟ କଲୁ ଯେ। ଆଉ ବହୁତ ସାରା କଥାବାର୍ତ୍ତା ହେଲୁ, ଫଟୋସ୍ କ୍ଲିକ୍ କଲୁ। ତାପରେ ମୁଇଁ ଏଇଟା ଘରକେ ଏବେ ରିଟର୍ନ କରମି ନ। ତ ଆପଣକେ ଯାହା ବି ଫଟୋସ୍ କ୍ଲିକ୍ କରିଛେ ଆପଣକେ ଦେଖୁନ୍, ଏଇଟା ରାନୀ ଦୋସା କେତେ ସୁନ୍ଦର ଦିଶୁଛି। ତାଙ୍କର ତାମାନେ ସଜାବା ଷ୍ଟାଇଲ୍ ବି ମୋତେ ବହୁତ ଭଲ ଲାଗଲା ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଚଟନି ମାନେ ବି ତିନି ପ୍ରକାର ଚଟନି ଦିଆହେଇଥିଲା, ସବୁ ଭଲ ଲାଗଲା। ଏଇଟା ରିଆନ୍ ଗେମ୍ ଜୋନ୍ରେ କେତେଟା ଫଟୋସ୍ କ୍ଲିକ୍ କରିଥିଲି, ଆପଣକେ ସେୟାର କରୁଛେ, ଦେଖୁନ୍। ତ ସବୁ ଆପଣମାନକେ ଦେଖାଲି ଆଜି, ଯାହିଁ ବି ଗଲି, ଯେନ୍କେ ବି ଗଲି, ଯେତେ ପାରସି ଆପଣମାନକେ ଦେଖାସି। ତ ଆସିଲେ ହେ ରୁଫଟପ୍ ରେଷ୍ଟୁରାଣ୍ଟର ଆପଣମାନକେ ରିଭ୍ୟୁ ଦେମି। ହେନର ଖାନା ବି ବହୁତ ବଢ଼ିଆ ଲାଗୁଛେ ବୋଲୁଥିଲେ, ଅପର୍ଣ୍ଣା, ପ୍ରବୀଣ ମାନେ ଯାଇଥିଲେ ତ ବହୁତ ବଢ଼ିଆ ଅଛେ ବୋଲୁଥିଲେ ସବୁ। ତ ନେକ୍ସଟ ଟାଇମ୍ ଆପଣମାନକେ ଗଲେ ସବୁ ସେୟାର କରମି। ଆଉ ଗେମ୍ ଜୋନ୍ର ବି ପ୍ରାଇସ୍ ଟିକେ ଆପଣମାନକେ ଡିଟେଲରେ ବତାମି, ଟ୍ରାଏ କରମି ଆପଣମାନକେ ବତାବା ଲାଗି ସବୁ ଜିନିଷ। ତ ଇ ଦୋସା ବି ଆପଣମାନେ ଯିବେ ଖାଇଘା, ବହୁତ ବଢ଼ିଆ ଲାଗୁଛେ। ସବୁ ଜିନିଷ ଆପଣମାନକେ ରିଭ୍ୟୁ ଦେଲି। ଆଜି ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟସରେ ସିଓର ଜଣାବେ। ଯଦି ଆପଣମାନକେ ମୋ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଛେ, ଦେନ୍ ପ୍ଲିଜ୍ ଲାଇକ୍ କରୁନ୍, କମେଣ୍ଟସରେ ବତଉନ୍, ଯେତେ ପାରୁଛନ୍ ସେୟାର କରୁନ୍। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍ ଆଉ ମୋର୍ ଚ୍ୟାନେଲ୍କେ ଏତେ ତ ସବସ୍କ୍ରାଇବ୍ ନାଇଁ କରିଥିଲି, ପ୍ଲିଜ୍ ଭାଇ ଯାଇକିନା ସବସ୍କ୍ରାଇବ୍ କରିଦଉନ୍। ଆଉ ଗୋଟେ ତ କମି ଆପଣମାନକେ ମୁଇଁ ସବୁବେଳେ କାହେଁ ଲାଗି କହେସି ଆପଣମାନେ କି ପ୍ଲିଜ୍ କମେଣ୍ଟସରେ ବତଉନ୍ ବୋଲି, କାଏଁ ଯେ କି ଏନ୍ତା ଟାଇମ୍ ଆଏସି କି ବହୁତ ଲୋକନୁ ବହୁତ କଥା ଶୁନବେ କି ୟୁଟ୍ୟୁବ୍ ଭିଡ଼ିଓ ବନଉଛୁ, ଏଇସବୁ ବହୁତ ସାରା ଜିନିଷ ଆପଣମାନକେ ମୁଇଁ କହେମି ଡିଟେଲରେ। ସେଥିଲାଗି କହେସି କି ଆପଣମାନେ କମେଣ୍ଟସ୍ ଦଉନ୍। ହେ କମେଣ୍ଟସ୍ ଦୁଇ ଚାରିଟା ପଢ଼ଲେ ଏକା ମତେ ଲାଗ୍ସି କି ମୁଇଁ ଆଉ ଥରେ ଭିଡ଼ିଓ ବନାମି ବାଗି। ତ ସେଥିଲାଗି ଭାବସି କି ପ୍ଲିଜ୍ ଯେନ୍ମାନେ ସପୋର୍ଟ କରୁଛନ୍, ପ୍ଲିଜ୍ କମେଣ୍ଟସରେ ମତେ ବତଉନ୍ ଯେ ମତେ ଲାଗ୍ବା କି ହଁ, ମତେ ବହୁତ ଜଣ ସପୋର୍ଟ କରୁଛନ୍ ବାଗି। ସେଥିଲାଗି ଆପଣମାନକେ ଗୁଟେ ରିକ୍ୱେଷ୍ଟ କରସି କି କମେଣ୍ଟସରେ ଜଣାଉନ୍ ବୋଲି। ତ ଆଜି ଏତ୍କିରେ ରହୁଛେ, ଫେର୍ ଗୁଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସ୍ମି। Bye, have a nice day. Jay Jagannath.